ଏହା ଗୋଟେ ଏମିତି ଜିନିଷ ଅଟେ, ହାଣ୍ଡିରେ ଗୋଟିଏ କଣା ଯଦି ରହିଲା, ପୁରା ହାଣ୍ଡିର ପାଣି ଲିକ୍ କରିଯିବ। ଠିକ୍ ଅଛି? ତେଣୁ ଯେଉଁ ଗ୍ରହଟା ତମ ଜୀବନର କର୍ମରେ ବାଧା ଦେଉଛି, ସେଇ ଗ୍ରହଟାକୁ ଆମକୁ ଧରିବାକୁ ପଡ଼ିବ ଏବଂ ତତ୍ଜନିତ ଶାନ୍ତି କର୍ମ କରଣୀୟ। ତ ଯେଉଁ ଗ୍ରହମାନେ ତୁମକୁ କଷ୍ଟ ଦେଉଛନ୍ତି, ଜଣଙ୍କ ପାଇଁ, ଗୋଟେ ଗ୍ରହ ପାଇଁ କିମ୍ବା ଦୁଇଟା ଗ୍ରହ ବାଧକ ସ୍ଥାନରେ ବସିଲେ ତ ଜୀବନରେ ସବୁ କର୍ମରେ ଏମାନେ ବାଧା ଦେବେ, ବାଧା ଆସିବ ହିଁ ଆସିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ତାକୁ ଶାନ୍ତି କରିନ ବା ସେ ଗ୍ରହଟାକୁ ନିପଟେଇନ, ହଁ, ଗ୍ରହମାନଙ୍କର ନାଟ ତ ଏଇଆ, କଥା ବି ଲଗେଇ ଦେବେନି କି ଜାତକ ବି ଦେଖେଇ ଦେବେନି ନା, ବୁଝି? ହଁ, 6 ଥର ନାହିଁ, 8 ଥର ବିନା ଫାଲତୁର କଟିବ, ସବୁ କିଛି ଥାଇକି ବି କଟିବ, କଥା ହେଇପାରିବନି। ତମର ଡେଟ୍ ଆଗରୁ ହେଇଯାଇଥିବ, କିନ୍ତୁ ତମର ଲେଟ୍ ହେଉଥିବ, ବୁଝିହେଉଛି? ତେଣୁ ଯେଉଁମାନଙ୍କର ଯେଉଁ ଗ୍ରହଟା ବାଧା ଦେଉଥିବ, ଲାଇଫରେ ସବୁ କାମରେ ବାଧା ଦେବ, ଜାତକ ଦେଖେଇରେ ବି ବାଧା ଦେବ, ବୁଝିଲା? ତେଣୁ ନିହାତି ଭାବରେ ପ୍ରତ୍ୟେକ ଲୋକକୁ ତାର ପରିବାରରେ କମ୍ ସେ କମ୍ ବର୍ଷରେ ଥରେ ନବଗ୍ରହ ଶାନ୍ତିଟେ କରେଇବନି? ଗୋଟେ ରୁଦ୍ରାଭିଷେକଟେ ସପରିବାର କୁଶଳ ପାଇଁ କରେଇବନି? ଆମେ ଜାତକରେ ଖର୍ଚ୍ଚ କରିକି ତୁମେ ବର୍ଷ ଫଳ ବାହାର କରୁଛ ଯେ ମୋର 2024 କେମିତିଆ ଯିବ, ଭଲ ଯିବ ନା ଖରାପ ଯିବ, ଏବଂ ତା ପାଇଁ ଯାହା ଯାହା କରଣୀୟ କର୍ମ ଅଟେ, ଯାହା ପାଇଁ ରେମେଡ଼ି କରିବା ଦରକାର, ଯଦି ସେସବୁ କରେଇବନି, ବର୍ଷ ସାରା ସେଇ ପଇସା ଡକ୍ଟର ଖାଇବ, ନହେଲେ ପୋଲିସ ଖାଇବ, ନହେଲେ ଟେନସନ୍ ଖାଇବ, ନହେଲେ ମେଡ଼ିସିନ ଖାଇବ, ବୁଝିହେଉଛି? ତେଣୁ ସେଥିପାଇଁ ଯେଉଁ ଜିନିଷଟା ବିଧି ଅଛି, ସେ ଜିନିଷଟା ନିହାତି କରାଇବା ଉଚିତ ଅଟେ। ଆଗ ଲୋକମାନେ ଏଇ ଜିନିଷ ପାଇଁ ବହୁତ ଆଲର୍ଟ ଥିଲେ, ପୁରା ମାନେ ପୁରା ପରିବାରର ଜାତକ ଦେଖାଉଥିଲେ, ପୁରା ପରିବାରର କାଇଁ, ଆଉ ତାପରେ ସେଇ ଅନୁସାରେ ତାଙ୍କର ପୂଜା ପତ୍ର କରିକି ତାଙ୍କର ଘରକୁ ଠିକ୍ ଭାବରେ ଚଲାଉଥିଲେ। ତ ଯେଉଁ ମୁରବୀମାନେ, ଘରର ମୁରବୀମାନେ ଯେଉଁମାନେ ଆଲର୍ଟ, ଏଇସବୁ ବିଷୟରେ ଜ୍ଞାନୀ, ସେମାନେ କରେଇବେ। ଯେଉଁଗୁଡ଼ା ମୂର୍ଖ ଗୁଡ଼ା, ସେମାନେ କାହିଁ କରେଇବେ? ହଁ, ଚାଲିଛି, ଚାଲିଥିବ, ଠିକ୍ ଅଛି, ହେଉଥିବ। ମୂର୍ଖ ଗୁଡ଼ାକ ସେମାନେ ଜାଣିନାହାନ୍ତି, କିଛି ଜ୍ଞାନ ନାହିଁ ସେଇ ବିଷୟରେ। ବୁଝେଇଲେ ବି କହିବେ, ଏଇଗୁଡ଼ା କଳି ଯୁଗରେ, କମ୍ପ୍ୟୁଟର ଯୁଗରେ କ'ଣ ଗ୍ରହ ଦେଖାଉଛୁ, ଶନି ରାହୁ କେତୁ ଦେଖାଉଛୁ କହିବେ, ବୁଝିହେଲା? ଆଉ ଯେତେବେଳେ ଫାଟିବ, ଝିଅ ବାହା ହେଇପାରୁନଥିବ, ପୁଅ ବାହା ହେଇପାରୁନଥିବ, ଚାକିରି ହେଉନଥିବ, ଜୀବନଟା ପସ୍ତ ହେଇକି ପଡ଼ିଥିବ। ସେଇଆ ନା, ଯେତେବେଳେ ତୁମେ ଡାଉନଫଲ୍ ହେବ, ସେତେବେଳେ ଖୋଜିବ ନା, କେଉଁଥିପାଇଁ ମୁଁ ଡାଉନଫଲ୍ ହେଲି, କେଉଁଥିପାଇଁ ମୋର ବିଜନେସ୍ ଠପ୍ ହେଲା, କେଉଁଥିପାଇଁ ମୋ ଜୀବନରେ ଅନ୍ୟ ପିଲାମାନେ ଆଗକୁ ବଢ଼ିଗଲେଣି, ମୁଁ ପଛରେ ରହିଛି, ମୋ ସାଙ୍ଗ ପିଲାମାନେ କିଏ କେଉଁଠି ପହଞ୍ଚିଲାଣି, ମୁଁ ଯେଉଁଠିକୁ ସେଇଠି ପଡ଼ିଛି, ତା ତଳକୁ ଖସିଯାଇଛି। ଯେତେବେଳେ କି ମୁଁ ଆଗ ଆରମ୍ଭ କରିଥିଲି, ମୋର ଆଗ କାମ ଭଲ ହେଉଥିଲା, ଆଜିର ଡେଟ୍ରେ ମୋର ଜୁନିୟର ମାନେ ଆଗକୁ ଯାଇସାରିଲେଣି। 6 ମାସ 8 ମାସରେ, ୟେସ୍, କାଲି ଆସିଲା ପିଲା ଆଜି ମାର୍କେଟ ଧରି ସାରିଲାଣି। ମୁଁ ଏତେ ପୁରୁଣା ଏକ୍ସପିରିଏନ୍ସ, 10 ବର୍ଷ 12 ବର୍ଷ ପୁରୁଣା ଏକ୍ସପିରିଏନ୍ସ ଥାଇକି ମୋର କାମ ହେଉନି। ତ ସେତେବେଳେ ଖୋଜିବନି ପ୍ରୋବ୍ଲେମ୍ କେଉଁଠି ଅଛି? ନା, ଜାତକରେ ପ୍ରୋବ୍ଲେମ୍ ଅଛି, ଜାତକକୁ ଠିକ୍ କରିବ। ଏଠି ଗୋଟେ ଚିନ୍ତା କ'ଣ କରିବାର ଅଛି? କରିବାକୁ ପଡ଼ିବ, ନ କରିକି ରିଜଲ୍ଟ ମିଳିବନି। ଠିକ୍ ଅଛି? ଗ୍ରହମାନେ ଜାଣିନାହାନ୍ତି ତୁମ ପାଖରେ ପଇସା ଅଛି ନା ନାହିଁ, ବୁଝିହେଉଛି ନା ନାହିଁ? ତମେ ଋଣ ବାଡ଼ି କରିକି ଆହୁରି ଋଣ ବାଡ଼ିରେ ଫସି ଚାଲିଥିବ, କିନ୍ତୁ ୟାକୁ କଲେ ତମେ ସେଭ୍ ହେଇପାରିବ, ବୁଝିହେଲା ନା? ଏଇ କାର୍ତ୍ତିକ ମାସରେ ଯଦି ବାମଣ ଗୋଟେ ଖାଲି ପଚାରିବ, ଆଜ୍ଞା ମୋର ଏମିତି ପୂଜା କରିବାର ଅଛି, ସେ ଡବଲ ରେଟ୍ ବତେଇବ, ବୁଝିହେଉଛି? ତୁରନ୍ତ ତୁରନ୍ତ ଶନି ମେଳା ଗୋଟେ କର, ତୁରନ୍ତ ଶନି ମେଳା ଗୋଟେ କର। ଶନି ମେଳା ତ କରିପାରିବ ନା, ବାମଣ 101 ଟଙ୍କା ନେବ କି 501 ଟଙ୍କା ନେବ? ଶନି ମେଳାଟା ଅତି ସାଧାରଣ ଜିନିଷଟା ଅଟେ। କ'ଣଟା କରିବାର ଅଛି କି? ବହିଟେ ପଢ଼ିବାର ଅଛି, ଆଉ କ'ଣ? ଭୋଗ ଟିକେ ଲଗେଇବ, ଶନି ମେଳାଟା ପଡ଼ିବ। ଜଣଙ୍କର କାଳସର୍ପ ଦୋଷ ନିବାରଣ ହେଇନି, ଶାନ୍ତି ହେଇନି, ସିଏ କେଉଁ ଜାଗାରେ ବି ଏତେ ଜଲ୍ଦି ସେ ଷ୍ଟେବଲି ଠିଆ ହେଇକି ଡେଭଲପ୍ କରିପାରିବନି। ମନ ବିଚଳିତ ରହିବ, ମନରେ ଭୟ ରହିବ, ହଠାତ୍ କ୍ରୋଧ ଆସିବ, ନିଜ ହାତରେ ନିଜେ ନିଜର ବିନାଶ କରିବ, ନିଜେ ରଙ୍ଗ ଡିସିଜନ୍ ନେଇକି ପଇସା ଫସେଇବ, ଲୋକ ତାକୁ ମାନିବେନି, କ'ଣ କହୁଛି କ'ଣ ନାହିଁ ବୁଝିପାରିବନି, କେତେବେଳେ ସ୍ତ୍ରୀ ସହିତ ଝଗଡ଼ା କରିବ, କେତେବେଳେ ଆଉ ଘର ଲୋକ ସହିତ ଝଗଡ଼ା କରିବ। ଠିକ୍ ଅଛି? ତେଣୁ ପ୍ରୋବ୍ଲେମେବଲ୍ ତ ଅଟେ ଏଇଟା। ଏଇଟାକୁ